ଦୋଷୀଙ୍କୁ ଧରିବା ପାଇଁ ମାଙ୍କ ସ୍ୱପ୍ନରେ ଆସୁଥିଲା ହ୍ୟୁମାନ ସାଗରଙ୍କ ଆତ୍ମା। ଅଧ ରାତିରେ ମାଙ୍କ ସ୍ୱପ୍ନରେ ଆସି କାନରେ କହୁଥିଲା ଏମିତି କଥା। ରାତି ହେଲେ ମାଙ୍କୁ ଶୁଆଇ ଦେଉନଥିଲା ହ୍ୟୁମାନ ସାଗରଙ୍କ ଆତ୍ମା। ଆଉ ଶେଷରେ ବାଧ୍ୟ ହୋଇ ମା ଯାଇ ଥାନାରେ ପହଞ୍ଚି ଏତଲା ଦେଲେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଆତ୍ମା ଅଧ ରାତିରେ ମାଙ୍କୁ ବିଚଳିତ କରୁଥିଲା। ରାତି ଆସିଲେ ମାଙ୍କ ଆଖିର ନିଦ ହଜାଇ ଦେଉଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, କିଏ ଦୋଷୀ, ସେହି ଦୋଷୀଙ୍କୁ ଧରିବା ପାଇଁ ହ୍ୟୁମାନ ସାଗରଙ୍କ ଆତ୍ମା ମାଙ୍କୁ ଆସି ବିଚଳିତ କରୁଥିଲା। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏକ ମାସ ପରେ ମା ଯାଇ ଥାନାରେ ପହଞ୍ଚିଲେ ଆଉ ସନ୍ଦେହ ହେଉଥିବା ଲୋକଙ୍କ ନାମରେ ଥାନାରେ ଏତଲା ଦେଲେ। ଦର୍ଶକ ବନ୍ଧୁ, ଏତେ ବଡ଼ ଦୁନିଆରେ ହ୍ୟୁମାନ ସାଗରଙ୍କର ମାଙ୍କ ଏକମାତ୍ର ସାହା ଭରସା ଥିଲେ ହ୍ୟୁମାନ ସାଗର। ହେଲେ ହ୍ୟୁମାନ ସାଗର ଚାପରେ ରହି, ଡିପ୍ରେସନରେ ରହି, ଜୀବନ ସହିତ ଲଢ଼ି ଲଢ଼ି ଶେଷରେ ମୃତ୍ୟୁବରଣ କରିଥିଲେ। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏହାରି ଭିତରେ ଦେଖୁ ଦେଖୁ ଏକ ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କ ମା ଶାନ୍ତିରେ ଶୋଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ରାତିରେ ମାଙ୍କ ଆଖିକୁ ନିଦ ଆସୁନାହିଁ। ବିଛଣାକୁ ଯିବା ପରେ ମାଙ୍କ ଆଖି ଆଗରେ ନାଚି ଯାଉଛି ମଲା ପୁଅର ମୁହଁ। ଆଉ ମା ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ମା ଭାବୁଛନ୍ତି, କାହିଁକି ମୋ ପୁଅ ମରିଗଲା, କିଏ ମୋ ପୁଅର ମୃତ୍ୟୁ ପଛରେ ଦାୟୀ, ଆଉ ମୋ ପୁଅ କେଉଁ ଚାପରେ ରହି ରହି ନିଜ ରୋଗକୁ ବଢ଼ାଇ ଚାଲିଥିଲା। ଲୋକେ କହୁଛନ୍ତି, ହ୍ୟୁମାନ ସାଗରଙ୍କ ମା ଶୋଇବାକୁ ଚେଷ୍ଟା କରୁଥିବା ବେଳେ ହ୍ୟୁମାନ ସାଗରଙ୍କ ମୁହଁ ଦେଖାଯାଉଥିବ। ଆଉ ଶେଷରେ ବାଧ୍ୟ ହୋଇ ମା ଥାନାରେ ପହଞ୍ଚି ଯେଉଁମାନଙ୍କୁ ସନ୍ଦେହ କରୁଛନ୍ତି ତାଙ୍କ ନାମରେ ଏତଲା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଏବେ ଅନେକ କଥା ଲୋକେ ଚର୍ଚ୍ଚା କରୁଛନ୍ତି।